ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ବତିଶୁଆ ପଞ୍ଚାୟତ ପୁରୁଣାପାଣି ଗ୍ରାମର ପରମା ନାୟକଙ୍କ ପୁଅ ମଣିକର ନାୟକଙ୍କୁ ଗ୍ରାମରୁ ବାଛନ୍ଦ କରିଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ମଣିକର ଅଭିଯୋଗ ଯେ ତାଙ୍କ ଗ୍ରାମର କିଛି ଖଳ ପ୍ରକୃତିର ଲୋକମାନେ ମିଶି ତାଙ୍କ ଘର ମୋ ଘରକୁ ଥିବା ରାସ୍ତାକୁ ଅବରୋଧ କରିବା, ଗ୍ରାମରୁ ବାଛନ୍ଦ କରିବାରୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ପାଲଲହଡ଼ା ଉପଜିଲ୍ଲାପାଳ ଏବଂ ତହସିଲଦାର ଆସନ୍ତା 4/11/2022 ତାରିଖ ଦିନ ମଣିକରଙ୍କ ଘର ଉଚ୍ଛେଦ କରିବା ପାଇଁ ନୋଟିସ୍ ଜାରି କରିସାରିଛନ୍ତି। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି ମଣିକର।
ମଣିକର ନାୟକ।
କୋଉଠୁ ଆସିଛନ୍ତି?
ପୁରୁଣା ପାଣି।
କ'ଣ ପାଇଁ ଆସିଛନ୍ତି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ?
କାର୍ଯ୍ୟାଳୟ ଆମର ଯେତେ ଚିଠି ପତ୍ର ଦେଲେ ସବୁ ମାଡ଼ିଦେଲେ ଅଫିସରେ, ସବ୍ କଲେକ୍ଟର ଅଫିସରେ ମାଡ଼ିଦେଲେ, ତହସିଲଦାର ଅଫିସରେ ମାରିଦେଲେ। ରାସ୍ତା ବିରୋଧରେ ଯେତେବେଳେ ମୁଁ କହିବି ଘର ଭାଙ୍ଗିଦେବା, ଘର ଭାଙ୍ଗିଦେବା ବାରମ୍ବାର କହୁଛନ୍ତି। ସରକାରୀ ଘର ଆମେ ପାଇଛୁ ମଙ୍କୁଡ଼ିଆ ଘର 13-14ରେ।
ଆପଣ କାହାକୁ ନେଇ ଅଭିଯୋଗ କରୁଛନ୍ତି? ଆପଣ କାହା ନାଁରେ?
ଅଭିଯୋଗ ଆମର ତହସିଲଦାର, ସବ୍ କଲେକ୍ଟର।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ଅସୁବିଧା ଆମ ଘରକୁ ଯିବା ପାଇଁ ରାସ୍ତା ବିରୋଧୀ କରି ଆମକୁ ଗାଳିଗୁଲଜ, ସରପଞ୍ଚ ସମିତି ମେମ୍ବର ଡାକି 7ଟା 20 ମିନିଟ୍ରେ, ଯେଉଁ ଏଇଠି ତାରିଖଟା ଅଛି ଏଇଟା, 7ଟା 20 ମିନିଟ୍ରେ ଆମକୁ ମିଟିଂ କରି ଗାଁରେ ବାଛନ୍ଦ କରି ଗାଈ ଗଉଡ଼ ସବୁ ମନା କଲେ। ଯେତେ ଚିଠି ପତ୍ର ଦେଲି ସବୁ ଆଉ RI ଆମର ସବୁ ମାଡ଼ିଦେଲା। ତାପରେ ଆଉ ବର୍ତ୍ତମାନ ବି ସୁପରଭାଇଜର ଇନକ୍ୱାରି କରିଛନ୍ତି, ସାର୍ ଷ୍ଟେଟମେଣ୍ଟ ବି କିଛି ନେଉନି। ଯେଉଁ ଦରଖାସ୍ତ ଗୁଡ଼ାକ ଦେଇଛୁ ସେଇଟା ବି ଗୁନ୍ଥିକିରି ଆମେ ଜିଲ୍ଲାପାଳଙ୍କ ଉପରେ ଜଣାଉଛୁ।
ତ କ'ଣ ଚାହୁଁଛନ୍ତି ଆପଣ?
ଆପଣ ଆମର ନ୍ୟାୟ ପାଇବା ପାଇଁ ଚାହୁଁଛୁ। ନ୍ୟାୟ ମୋଟେ ପାଇଲୁନି ଆମେ। ଆମକୁ ଗାଁ ଲୋକ ବାରମ୍ବାର ଖୋଳ ପ୍ରକୃତି ଲୋକ କରିକିରି ବିରୋଧୀ କରୁଛନ୍ତି।
ଏ ବାବଦରେ ଥାନାରେ ଅଭିଯୋଗ କରୁଥିଲେ କି?
ହଁ, ଥାନାରେ ଅଭିଯୋଗ କରିଥିଲି ଆଜ୍ଞା।
କ'ଣ ହେଇଥିଲା? କିଛି ସଫଳ ପାଇଥିଲେ?
କିଛି ସଫଳ ପାଇନି।
Bureau report, Bahujan media.